Good morning. ତ ଦେଖନ୍ତୁ, ଆମେ ଆଜି ନାଇନ୍ କ୍ଲାସ୍ର ଉପପାଦ୍ୟ ଅଛି, 10 ନମ୍ବର ଉପପାଦ୍ୟ ବିଷୟରେ ଆମେ ଆଲୋଚନା କରିବା। ତ ଗୋଟିଏ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତ ଆମେ ଏଇଟାକୁ ପ୍ରମାଣ କରିବା। ଏଇଟା ଗୋଟେ ଉପପାଦ୍ୟ। ତ ଏଇଟା ତ ସାମାନ୍ୟ କଥନ ଅଛି। ତ ଆମେ ଦତ୍ତ ଦେଖିବା। ଦତ୍ତ କ'ଣ ଲେଖିବା? ମନେ କରନ୍ତୁ, ସେ କହିଛି ଯେ ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ABCD, ଆମେ ବହିସ୍ଥ ବିନ୍ଦୁ ଡି ନେଲେ। ତ ଦେଖନ୍ତୁ, ଏଇ ତ୍ରିଭୁଜର ବହିସ୍ଥ କୋଣ କୋଉଟା? ACD। ଆଉ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଉଟା? ଏଇଟା। ଦତ୍ତର ଅର୍ଥ ହେଲା ଯାହା ଦିଆ ହେଇଥିବ ଆମେ ସେୟା ଲେଖିବା। ଏଠି ଆମେ ଲେଖିଦେବା ACD ବହିସ୍ଥ କୋଣ ଓ ଏ କୋଣ ବି କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ, ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ତ ଏକ୍ଜାକ୍ଟଲି ଆମେ ଦେଖିବା, ଗଲା ଦତ୍ତ ଗଲା। ତ ପ୍ରାମାଣ୍ୟରେ ଆମେ କ'ଣ ଲେଖିବା? ଆମକୁ ଯାହା ପ୍ରମାଣ କରିବାର ଅଛି, ତ ପ୍ରାମାଣ୍ୟ ଆମେ ଲେଖିବା। କ'ଣ ଆମକୁ ପ୍ରମାଣ କରିବାର ଅଛି? ତ ଆମେ ପ୍ରମାଣ କରିବାର ଅଛି ଯେ ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ଅର୍ଥାତ୍ ଏଇ କୋଣର ପରିମାଣର ମାନେ ପରିମାଣ ୟାର ପରିମାଣର ସମଷ୍ଟି ସଙ୍ଗେ ସମାନ ହେବ। ଆମେ ଏଠି ସେଟା ପ୍ରମାଣ କରିବା। ତ ଆମେ ଏଠି ଲେଖିବା, measure angle ACD is equal with measure angle A କୋଣ ପ୍ଲସ୍ ମେଜର ଆଙ୍ଗେଲ B କୋଣ। ତ ଏ କୋଣର ପରିମାଣ ଆଉ ବି କୋଣର ପରିମାଣ is equal to ACD ର ପରିମାଣ ହେବ। ଆମେ ଏଇଟା ପ୍ରମାଣ କରିବା। ତ ଠିକ ଅଛି, ଆମେ ପ୍ରମାଣ ଷ୍ଟାର୍ଟ କରିବା। ପ୍ରମାଣ ତ ଆମେ ଯେତେବେଳେ ପ୍ରମାଣ କରିବା, ପ୍ରଥମେ ଆମେ ଦେଖିବା କେମିତି ଆମେ ଏଟାକୁ ପ୍ରୁଭ୍ କରିପାରିବା। କ'ଣ କ'ଣ ଆମ ପାଖରେ ଅଛି ତଥ୍ୟ, କେଉଁ କେଉଁ ତଥ୍ୟକୁ ଆଧାର କରିକି ଆମେ ଦେଖିବା। ଆମେ 9 ନମ୍ବର ଉପପାଦ୍ୟରେ ଜାଣିଛନ୍ତି ଯେ ଗୋଟେ ତ୍ରିଭୁଜର ତିନିଟା କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ଠିକ ଏକ୍ଜାକ୍ଟଲି ଯଦି ABC ଗୋଟେ ତ୍ରିଭୁଜ ହୁଏ, ତ ଏ ତ୍ରିଭୁଜର ଏ କୋଣ, ବି କୋଣ ଆଉ ସି କୋଣ 180 ଡିଗ୍ରୀ ହେବ। କାହିଁକିନା ଏଇଟା 9 ନମ୍ବର ଉପପାଦ୍ୟ, ୟା ପୂର୍ବ ଭିଡ଼ିଓରେ ବି ମୋର ଅଛି। ତ ଦେଖନ୍ତୁ, ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal ହେଲା କେତେ? 180 ଡିଗ୍ରୀ। କାହିଁକିନା ଗୋଟେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ସେଥିପାଇଁ ABC ହେଲା 180 ଡିଗ୍ରୀ। ତ ତାପରେ ଆମେ ଦେଖନ୍ତୁ, ଜାଣିଛନ୍ତି ଆମେ ସନ୍ନିହିତ ପରିପୂରକ। ତ ସନ୍ନିହିତ ପରିପୂରକ କୋଣ ଦେଖନ୍ତୁ, ଏଇଟା ଗୋଟେ ସରଳରେଖା BD, ୟାର ଉପରେ ଏଇ କୋଣ ଆଉ ଏଇ କୋଣ ଉପସ୍ଥିତ। ତେଣୁ ଏଇଟା ପରିମାଣ ମିଶି କେତେ ହେବ? 180 ଡିଗ୍ରୀ ହେବ, ଯେହେତୁ ସନ୍ନିହିତ ପରିପୂରକ। ତ ଠିକ ଲେଖିଦେବା, ଏଇଟା ଲେଖିଦେବା ଆମେ ACB କୋଣ ମେଜର ଆଙ୍ଗେଲ ପ୍ଲସ୍ ACD କୋଣ is equal ମିଶି କେତେ ହେବ? 180 ଡିଗ୍ରୀ। ତ ଇକ୍ୱେସନ୍ 1, ଇକ୍ୱେସନ୍ 2 ଏଇଟା ଦେଖନ୍ତୁ। ତ ଆମେ 9 ନମ୍ବର ଉପପାଦ୍ୟ ଅନୁସାରେ ଲେଖିଲେ ଯେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ୟା ପରେ ସନ୍ନିହିତ ପରିପୂରକ ନିୟମ ଅନୁସାରେ AC, ଏଇଟା ACB କୋଣ ଆଉ ACD କୋଣ, ଏ ଦୁଇଟା ମିଶି କେତେ ହେବ? 180 ଡିଗ୍ରୀ। ଆଉ ଏ ଗୋଟେ ସରଳରେଖା ଉପରେ ଅବସ୍ଥିତ। ତ ଠିକ ଅଛି, ଇକ୍ୱେସନ୍ 1 ବି 180 ହେଉଛି, ଇକ୍ୱେସନ୍ 2 ବି 180 ଡିଗ୍ରୀ ହେଉଛି। ତାହେଲେ ଆମେ ଏଇ କୋଣର ଏଇ ତିନିଟାର ପରିମାଣ ଏ ଦୁଇଟାର ପରିମାଣ ସହିତ ସମାନ, କାହିଁକିନା ଏ ତିନିଟା 180 ଡିଗ୍ରୀ, ଇଏ ବି 180 ଡିଗ୍ରୀ। ତ ଏକ୍ଜାକ୍ଟଲି ଆମେ ଇକ୍ୱେସନ୍ 1 2ରେ ଆମେ ଏଇଟା ଇକ୍ୱାଲ୍ ଟୁ ଏଇଟା ଲେଖିବା। ତେବେ ଲେଖିଦେବା ନହେଲେ ଆମେ ଫ୍ରମ୍ ଇକ୍ୱେସନ୍, ହଁ, ଇକ୍ୱେସନ୍ 1 ଓ ଇକ୍ୱେସନ୍ 2ରୁ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal କେତେ ହେବ? ACD କୋଣ major angle plus measure ACD କୋଣ। ସରି, ଦେଖନ୍ତୁ, ତ ABC କୋଣ ଆଉ ACB କୋଣ, ACD କୋଣ 180 ଡିଗ୍ରୀ ହେବ। ତ ଏଇଠି ଦେଖନ୍ତୁ, ଯେତେବେଳେ ଆମେ ଏଇ କୋଣ ନେଇଛନ୍ତି ABC ଆଉ ଏଇଟା ଏ ଦୁଇଟା ଜାଗାରେ କମନ। ଦେଖନ୍ତୁ, ଏଠି ବି ସି କୋଣ ଅଛି ଆଉ ଏଠି ବି ସି କୋଣ ଅଛି। ଏଇଟା ବି ସେ ACB କୋଣ, ଏଇଟା ବି ସେ ACB କୋଣ। ତ ଇକ୍ୱେସନ ନିୟମ ଅନୁସାରେ ଯୋଉଟା ଦି ପାର୍ଶ୍ୱରେ ଥିବ, ଆମେ ତାକୁ ସେପଟକୁ ନେଇକି ଫେଡ଼ାଣ କରିପାରିବା, ଆଇଦର ଆମେ ତାକୁ କାଟି ଦେଇପାରିବା। ଯେହେତୁ ଏଇଟା ସମାନ ଅଛି ବୋଥ ସାଇଡରେ, ତାହେଲେ ଆମେ ସେଟାକୁ କାଟିଦେବା। ତ that implies ଏ କୋଣ ପ୍ଲସ୍ ବି କୋଣ is equal to measure angle ACB କୋଣ। ତ ଦେଖନ୍ତୁ, ଦୂରବର୍ତ୍ତୀ କୋଣ ଏ କୋଣ ଆଉ ବି କୋଣ is equal with ACD ବହିସ୍ଥ କୋଣ। ତ ପ୍ରମାଣ ହେଇଗଲା। ଏଇଟା ବହୁତ ଇଜି, ସହଜଟା, ଏଠି କିଛି ନାହିଁ। ଦେଖନ୍ତୁ, ଏଇ କୋଣ ଆଉ ଏଇ କୋଣ ଯେହେତୁ ବୋଥ ସାଇଡରେ ଅଛି, ଇକ୍ୱେସନ ନିୟମ ଅନୁସାରେ ବା ସମୀକରଣର ନିୟମ ଅନୁସାରେ ତ AC କୋଣ ଆଉ ACB କୋଣକୁ ଆମେ କାଟିଦେଲେ, ଆଉ ଏପଟେ ରହିଲା AB କୋଣ, ଏପଟେ ରହିଲା ACD କୋଣ।
ଟୋଟାଲ ଏ କୋଣ ବି କୋଣ is equal ହେଲା ACD କୋଣ। ଆମେ ପ୍ରମାଣ ପାଇଗଲେ। ତ ଆଉ ଟିକେ ରିଭ୍ୟୁ କରିଦେଉଛି। ତ ତ୍ରିଭୁଜ ଆମର ଉପପାଦ୍ୟ ଅଛି ଯେ ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ୟାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦୁଇଟାର ପରିମାଣର ସମଷ୍ଟି ସଙ୍ଗେ ସମାନ। ତ ଆମେ ଦତ୍ତ ହିସାବରେ ଯାହା ଦିଆହେଇଛି, ଦତ୍ତର ଅର୍ଥ ହେଲା ଯାହା ଦିଆହେଇଛି ଆମେ ସେଟା ଲେଖିବା। ତ ACD ଗୋଟେ ବହିସ୍ଥ କୋଣ ଓ ଗୋଟେ ତ୍ରିଭୁଜର ଲେଖିଦେବେ, ଗୋଟେ ତ୍ରିଭୁଜର ACD ବହିସ୍ଥ କୋଣ ଓ AB ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ। ତ ପ୍ରମାଣ ପ୍ରାମାଣ୍ୟ କ'ଣ ଲେଖିବା? ଯାହା ପ୍ରମାଣ କରିବାର ଅଛି। ତ ACD କୋଣ is equal to ଏ କୋଣ ପ୍ଲସ୍ ବି କୋଣ ଲେଖିଦେଲେ। ତାପରେ ଆମେ ପ୍ରମାଣ କରିବା। ତ ପ୍ରମାଣ ଦେଖନ୍ତୁ, ଯେତେବେଳେ ଆରମ୍ଭ କଲେ ଆମେ, ତ ଯେହେତୁ ଉପପାଦ୍ୟ 9 ଆମେ ପଢିଛନ୍ତି, ଗୋଟେ ତ୍ରିଭୁଜର ତିନିଟା କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ତେଣୁ ABC ମିଶିକି 180 ହେବ। ABC କୋଣ ଇକ୍ୱାଲ ଟୁ 180 ହେଲା। ସେକେଣ୍ଡ, ତ ଆମେ ଜାଣିଛନ୍ତି ସନ୍ନିହିତ ପରିପୂରକ କୋଣ ଦ୍ୱୟର ପରିମାଣ ସମଷ୍ଟି କେତେ, ପରିମାଣ କେତେ ହେବ? 180 ଡିଗ୍ରୀ ହେବ। ତ ସନ୍ନିହିତ ପରିପୂରକ ଏଇଟା ଏଇଟା ମିଶିକି କେତେ ହେବ? 180 ଡିଗ୍ରୀ ହେବ। ତ ଏଇ ନିୟମ ଅନୁସାରେ ଏଇ BD ଉପରେ ଏଇ ସି, ଏଇଟା ହେଉଛି ସନ୍ନିହିତ ପରିପୂରକ। ତ ତେଣୁ ACDB ଆଉ ACD ମିଶିକି ହେଲା କେତେ? 180 ଡିଗ୍ରୀ। ତ ୟାର ଏଇ ତିନିଟାର ପରିମାଣ 180, ଇଏ ଦୁଇଟାର ପରିମାଣ ବି 180। ତ ତେଣୁ ଆମେ ଲେଖିପାରିବା ଏଇଟା ଇକ୍ୱାଲ ଟୁ ଏଇଟା, ତ ସେଟା ଇକ୍ୱାଲ ଟୁ ସେଟା ଲେଖା ହେଲା ଇକ୍ୱେସନ 1 2 ଅନୁସାରେ। ଲେଖା ହେଲା ପରେ ସମୀକରଣ ନିୟମ ଅନୁସାରେ ତ ଆମେ ସି କୋଣ ଆଉ ଏଠି ACB କୋଣ, ଏ ଦୁଇଟା ଯେହେତୁ ସମାନ, ଦି ପର୍ସନ ଆମେ କାଟିଦେଲେ, ଆଉ ରହିଲା ଏ କୋଣ ପ୍ଲସ୍ ବି କୋଣ ଇକ୍ୱାଲ ଟୁ ACD କୋଣ। ତ ଆମେ ଏଠି ପ୍ରମାଣ କରିପାରିଲେ, ପ୍ରୁଭ୍। Thank you. Next ପାର୍ଟରେ ମୁଁ ତାର ପ୍ରଶ୍ନ ଉତ୍ତର କିଛି କିଛି ଛାଡ଼ିବି। ଧନ୍ୟବାଦ।